ମହାଦେବ, ଲୋକନାଥ, ନୀଳକଣ୍ଠ, ଈଶ୍ୱର, ତ୍ରିନେତ୍ର ଏହିପରି ଭଗବାନ ଶିବଙ୍କୁ ଅନେକ ନାମରେ ଭକ୍ତମାନେ ଡାକିଥାନ୍ତି। ତ୍ରିନାଥ ଯାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ତ୍ରିମୂର୍ତ୍ତିରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ରକ୍ଷଣକର୍ତ୍ତା ଏବଂ ଈଶ୍ୱର ବିନାଶକର୍ତ୍ତା ରୂପରେ ଆମ ପୁରାଣରେ ଲେଖନ ହୋଇଛି। ଶିବଙ୍କ ବିଷୟରେ କହିଲେ ଶାନ୍ତରେ ଥିଲେ ଉମା ମହେଶ୍ୱର, କ୍ରୋଧରେ ଥିଲେ ଉଗ୍ର ରୂପସ୍ୟ। ହେଲେ ଆସ ଆଜି ଦେଖିବା ଭାରତରେ ଥିବା ଟପ୍ 10 ଶିବଙ୍କର ଉଚ୍ଚ ପ୍ରତିମୂର୍ତ୍ତି ଗୁଡ଼ିକୁ। ହେଲେ ତା ପୂର୍ବରୁ ଏହି ଚ୍ୟାନେଲଟିକୁ ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ବୋଲି ଭାବୁଛି। ଚାଲ ଯିବା ଲିଷ୍ଟଟିକୁ। Number 1 the list, ବିଶ୍ୱାସ ସ୍ୱରୂପମ, ନାଥଦ୍ୱାରା। ଏହି ପ୍ରତିମୂର୍ତ୍ତିଟି ରାଜସ୍ଥାନ ରାଷ୍ଟ୍ରର ନାଥଦ୍ୱାର ନଗରରେ ରହିଛି। ଏହା 369 ଫୁଟ ଉଚ୍ଚତାରେ ନିର୍ମିତ ହୋଇଛି। ଏହାକୁ ଷ୍ଟାଟ୍ୟୁ ଅଫ ବିଲିଫ ବା ବିଶ୍ୱାସର ପ୍ରତିମୂର୍ତ୍ତି ବୋଲି କୁହାଯାଏ। ଏହା ପୃଥିବୀର ଅତି ଲମ୍ବ ଶିବଙ୍କର ପ୍ରତିମୂର୍ତ୍ତିଟି। ଏଠାରେ ଶିବ ଧ୍ୟାନରେ ଥିବା ଭଳି ମୂର୍ତ୍ତିଟି ନିର୍ମାଣ କରାଯାଇଛି। ଏହି ପ୍ରତିମୂର୍ତ୍ତିଟି ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱଚ୍ଛରେ ଦେଖାଯାଏ। Number 2 the list, Shri Murdeshwar Temple, Gokarna. ଏହି ପ୍ରତିମୂର୍ତ୍ତିଟି କର୍ଣ୍ଣାଟକ ରାଷ୍ଟ୍ରର ଗୋକର୍ଣ୍ଣା ଜିଲ୍ଲାରେ ରହିଛି। ଏହାର ଲମ୍ବ 123 ଫୁଟ। ଏହି ସ୍ଥାନଟି ଅତି ସୁନ୍ଦରମୟ ସ୍ଥାନ ଅଟେ। ଏଠାରେ ଥିବା ଗୋପୁରର ଉଚ୍ଚ 209 foot. Number 3 the list, Adiyogi Shiva statue, Coimbatore. ଏହି ପ୍ରତିମୂର୍ତ୍ତିଟି ତାମିଲନାଡୁ ରାଷ୍ଟ୍ରର କୋଏମ୍ବାଟୁର ଜିଲ୍ଲାରେ ରହିଛି। ଏହା 112 ଫୁଟ ଉଚ୍ଚରେ ନିର୍ମାଣ କରାଯାଇଛି। ଏହାକୁ ସଦ୍ଗୁରୁ ବାସୁଦେବ ନିର୍ମାଣ ବ୍ୟବହାର ଦେଖିଥିଲେ। ଏହା 500 ଟନ୍ ଓଜନରେ କଳା ପଥର ସହିତ ନିର୍ମିତ କରାଯାଇଛି। ଏଠାରେ ଶିବ ୟୋଗା କରିବା ଭଳି ନିର୍ମିତ କରାଯାଇଛି। ଏହା ପୃଥିବୀର ଅତି ବଡ଼ ଶିଳ୍ପ ପ୍ରତିମା ରୂପରେ ଗିନିସ୍ ୱାର୍ଲଡ ରେକର୍ଡରେ ଚିହ୍ନଟ ହୋଇଛି। 4 the list, Namchi statue of Shiva. ଏହା ସିକିମ ରାଷ୍ଟ୍ରର ନାମଚି ଜିଲ୍ଲାରେ ରହିଛି। ଏହାର ଉଚ୍ଚ ହେଉଛି 108 ଫୁଟ। ଏଠାରେ ଚାରଧାମର ଯଥା ବଦ୍ରିନାଥ, ଦ୍ୱାରକା, ରାମେଶ୍ୱର ଏବଂ ପୁରୀର ଛୋଟ ଛୋଟ ମନ୍ଦିର ଗୁଡ଼ିକ ଏଠାରେ ସେଣ୍ଟର ଅଫ ଆଟ୍ରାକ୍ସନ ରୂପରେ ନିର୍ମାଣ କରାଯାଇଛି। Number 5 the list, Mangal Mahadev, Vadodara. ଏହା ଗୁଜରାଟ ରାଷ୍ଟ୍ରର ବାଡୋଦରା ଜିଲ୍ଲାରେ ରହିଛି। ଏହି ପ୍ରତିମୂର୍ତ୍ତିଟି 101 ଫୁଟ ଲମ୍ବରେ ନିର୍ମାଣ କରାଯାଇଛି। ଏହା ସୁରସାଗର ହ୍ରଦ ପାର୍ଶ୍ୱରେ ତ୍ରିଶୂଳ ଧରି ଠିଆ ହୋଇଥିବା ଶିବଙ୍କୁ ଦେଖିବାକୁ ମିଳେ। Number 6 the list, Shiva of Har Ki Pauri, Haridwar. ଏହା ଉତ୍ତରାଖଣ୍ଡ ରାଷ୍ଟ୍ରର ହରିଦ୍ୱାରରେ ରହିଛି। ଏହି ପ୍ରତିମୂର୍ତ୍ତିଟି 100 ଫୁଟ ଲମ୍ବରେ ନିର୍ମାଣ କରାଯାଇଛି। Number 7 the list, Shivagiri, Bijapur. ଏହା କର୍ଣ୍ଣାଟକ ରାଷ୍ଟ୍ରର ବିଜାପୁର ଜିଲ୍ଲାରେ ରହିଛି। ଏହି ପ୍ରତିମୂର୍ତ୍ତିଟି 85 ଫୁଟ ଲମ୍ବରେ ଧଳା ଏବଂ ହଳଦିଆ ବର୍ଣ୍ଣରେ ନିର୍ମାଣ କରାଯାଇଛି। Number 8 the list, Nageshwar Shiva statue, Dwarka. ଏହା ଗୁଜରାଟ ରାଷ୍ଟ୍ରରେ ଦ୍ୱାରକା ନଗରରେ ରହିଛି। ଏହି ପ୍ରତିମୂର୍ତ୍ତିଟି 82 ଫୁଟ ଲମ୍ବରେ ଟି ସିରିଜ ଓନର ଭୂଷଣ କୁମାର ଏହାକୁ ନିର୍ମାଣ କରିଛନ୍ତି। Number 9 the list, Shiva of Kiramangalam. ଏହା ତାମିଲନାଡୁ ରାଷ୍ଟ୍ରର କିରାମାଙ୍ଗଲମ ଗ୍ରାମରେ ରହିଛି। ଏହି ପ୍ରତିମୂର୍ତ୍ତିଟି 81 ଫୁଟ ଲମ୍ବରେ ନିର୍ମାଣ କରାଯାଇଛି। ଏହାଙ୍କୁ ଏଠାରେ ମିନେନ୍ଦ୍ରନାଥ ସ୍ୱାମୀ ବୋଲି ଡାକନ୍ତି। Number 10 the list, Lord Shiva, Kachnar city. ଏହା ମଧ୍ୟପ୍ରଦେଶ ରାଷ୍ଟ୍ରର କାଚନାର ନଗରରେ ରହିଛି। ଏହି ପ୍ରତିମୂର୍ତ୍ତିଟି 76 ଫୁଟ ଲମ୍ବରେ ନିର୍ମାଣ କରାଯାଇଛି। ଏହି ପ୍ରତିମୂର୍ତ୍ତିଟି ପଛପଟେ ସୁନ୍ଦରମୟ ହିମାଳୟ ଏବଂ ଶିବ ତପସ୍ୟା କରି ବସିବା ଭଳି ଏଠାରେ ନିର୍ମାଣ କରାଯାଇଛି। ଏହା ଫ୍ରେଣ୍ଡସ୍, ଏହା ଏତିକି ଲିଷ୍ଟଟି। Please do like and subscribe to Anand Facts in Odia channel. Thank you.